କଂଗ୍ରେସ ନେତା ଅସିତ ପଟ୍ଟନାୟକ ଭଦ୍ରକ କଂଗ୍ରେସ ଜିଲ୍ଲା ସଭାପତି ଏବଂ କଂଗ୍ରେସ ସଂଯୋଜକ ଦାୟିତ୍ୱ ନେବା ପରେ କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯିବା ସହିତ ଭଦ୍ରକରେ କଂଗ୍ରେସର ସ୍ଥିତି ଅଧିକ ମଜବୁତ ହେବା ସହିତ ତୃଣମୂଳ ସ୍ତରରୁ ଏହାର ପ୍ରଭାବ ପଡ଼ିବ। କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଆମ ଚ୍ୟାନେଲକୁ ଭବିଷ୍ୟତରେ କଂଗ୍ରେସ ଭଦ୍ରକରେ କିପରି କାୟା ବିସ୍ତାର କରିବ ତାହା କହିଥିଲେ।
କୃତଜ୍ଞତା ଦେଉଛି। ରାଜ୍ୟସ୍ତରୀୟ ଆମର ଯିଏ ଭକ୍ତଦା ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଠି ଲାଲୁଜୀ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସିନିୟର ନେତା ଆମ ଦଳର ଭଦ୍ରକ ଜିଲ୍ଲାର ବା ସର୍ବ ଓଡ଼ିଶାର ନିରଞ୍ଜନ ବାବୁ, ତାଙ୍କୁ ଧନ୍ୟବାଦ ଦେଉଛି। ଅନ୍ତ ବାବୁଙ୍କୁ ଧନ୍ୟବାଦ ଦେଉଛି। ନେତ୍ରାନନ୍ଦ ବାବୁଙ୍କୁ ଧନ୍ୟବାଦ ଦେଉଛି। ହଁ, ନିଶ୍ଚୟ ଭଦ୍ରକ ମାଟି ବିଷୟରେ ଆପଣ ଜାଣିଥିବେ, ଐତିହାସିକ ମାଟି, ଯେଉଁଠି ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ଯୁଗଳ କିଶୋର ପଟ୍ଟନାୟକ ନେତୃତ୍ୱରେ ବହୁ ଉନ୍ନତି କାମ ଭଦ୍ରକରେ ହେଇଛି। ଏବେ କିନ୍ତୁ ଅତି ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ବିଗତ 24 ବର୍ଷ ଯେଉଁ ଶାସନ ହେଲା, ବହୁ କରପ୍ସନ୍ ହେଇଛି। ତାକୁ ଲୋକ ଫୋପାଡ଼ି ଦେଇଛନ୍ତି ଶାସନରୁ ଏବଂ ଗୋଟେ ନୂଆ ଦଳକୁ ଆଣିଛନ୍ତି, ଯାହାକୁ ଲୋକଙ୍କର ବହୁ ଆଶା ଥିଲା। କିନ୍ତୁ ବର୍ଷେ ଭିତରେ କିଛି ବି ପୂରଣ ହେଇପାରିଲାନି। ମେଡ଼ିକାଲ କଲେଜ କରିବେ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେଇପାରିଲାନି। ବିଶ୍ୱବିଦ୍ୟାଳୟ କରିବେ କହିଥିଲେ, କୌଣସି ପ୍ରକାର ହେଇନି। ତେଣୁ ନିଶ୍ଚୟ କଂଗ୍ରେସ ଦଳ ଆଗାମୀ ଦିନରେ ଏସବୁ ଇସ୍ୟୁକୁ ଲୋକଲୋଚନକୁ ଆଣିବ। ଏବଂ ଆପଣ ଜାଣିଥିବେ, ଭଦ୍ରକରେ ଗୋଟେ 200 କୋଟି ଟଙ୍କାର ଇଞ୍ଜିନିୟରିଂ କଲେଜର ଇସ୍ୟୁ ଅଛି। ଜଣେ ବିଜେଡ଼ି ନେତାଙ୍କ ବିରୁଦ୍ଧରେ ଯାଞ୍ଚ ଚାଲିଛି।
ସେଇଟା ବି ତଦନ୍ତ ପ୍ରୋସେସରେ ରହିଛି ସେମିତି।
ପ୍ରୋସେସ୍ ଅଛି, କିଛି ହଉନି, ଆଗଉନି। ତା ଅର୍ଥ ପୁରା କ୍ଲିଅର ଜଣାପଡ଼ୁଛି, ବିଜେପି ବିଜେଡ଼ି ଗୋଟେ। ତେଣୁ ଆମେ ନିଶ୍ଚୟ ପୂର୍ବ ସରକାରରେ ଯେଉଁ ଦୁର୍ନୀତି ହେଇଛି, ତାକୁ ଲୋକଲୋଚନକୁ ଆଣିବୁ। ଆପଣ ମଦିନା ମଇଦାନ ଗୋଟେ ମୁସଲିମ ମାନଙ୍କର ଗୋଟେ ବଡ଼ ସ୍ଥଳୀ, ଯେଉଁଟାକି ସେଠାରେ କୋଟିଏ 80 ଲକ୍ଷ ଟଙ୍କା ଯାଇଛି, ଆଜି ପର୍ଯ୍ୟନ୍ତ ହେଇପାରୁନି। ଆପଣଙ୍କର ମା ଭଦ୍ରକାଳୀ ପୀଠକୁ କେତେ କୋଟି ଟଙ୍କା ଯାଇଛି, କେତେ କାମ ହେଇପାରୁନି। ପ୍ରଭୁ ଆଖଣ୍ଡଳମଣି ବାବା ଆଖଣ୍ଡଳମଣି ପୀଠ, ସେଠିକି ରାସ୍ତା ହେବା ପାଇଁ କୋଟି କୋଟି ଟଙ୍କା ଯାଇଛି, ସେ କାମ ମଧ୍ୟ ଅଧୁରା ହେଇକି ରହିଛି। ତେଣୁ ନିଶ୍ଚୟ ଆମେ ଏସବୁ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଆମେ ଏସବୁ ପ୍ରଭାବ ଲୋକଙ୍କ ପାଖରେ ପହଞ୍ଚେଇବୁ, କେମିତି ପଇସା ଖାଉଛନ୍ତି। ଓ ବିଜେପି, ସବୁଠୁ ବଡ଼ କଥା ହେଲା, ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ବିଜେପି ବିଜେଡ଼ି ଗୋଟିଏ ପାର୍ଟି। ତେଣୁ ଲୋକ ଜାଣିଗଲେଣି। ଧନ୍ୟବାଦ ଦେବି ଭକ୍ତଦାଙ୍କୁ, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କଂଗ୍ରେସ ଆଜି ଉପରକୁ ଉଠୁଛି। ତେଣୁ ମୁଁ ଭାବୁଛି ଯେ ନିଶ୍ଚୟ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ, ଆପଣଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ, ଭଦ୍ରକ ଜିଲ୍ଲାରେ ପାଞ୍ଚଟା ନିର୍ବାଚନ ମଣ୍ଡଳୀରୁ ତିନୋଟି ନିର୍ବାଚନ ମଣ୍ଡଳୀ ଆମେ ବହୁତ ଭଲ କରିଥିଲୁ କଂଗ୍ରେସ ଦଳ। ଗୋଟେ ଦଳ ଗୋଟେ ଜାଗାରେ ଆମର ଅଶୋକ ବାବୁ ବିଧାୟକ ହେଇଛନ୍ତି, ଆଉ ଗୋଟେ ଜାଗାରେ ନିରଞ୍ଜନ ବାବୁ ଅଳ୍ପ ଭୋଟରେ ହାରି ଯାଇଛନ୍ତି। ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଖାପାଖି 44,000 ଭୋଟ ମୋତେ ଲୋକମାନେ କଂଗ୍ରେସ ଦଳକୁ ଦେଇଛନ୍ତି। ତେଣୁ ତିନୋଟି ନିର୍ବାଚନ ମଣ୍ଡଳୀ ତ ଆମେ ନିଶ୍ଚୟ ଭଲ କରିବୁ। ତା ଛଡ଼ା ଆଉ ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀ ରହିଲା, ସେଥିରେ ମଧ୍ୟ ଗୋଟେରେ ଜିଲ୍ଲା ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ମନମୋହନ ବାବୁ, ଆଉ ଜଣେ ଅଛନ୍ତି ତାଙ୍କର ଯୁବ ବାହିନୀର ଅଧ୍ୟକ୍ଷ। ସେମାନେ ସେ ଚାନ୍ଦବାଲିଟାକୁ ଖୋଳ କରି ଖାଇସାରିଲେଣି। ଆଉ ଗୋଟେ ଧାମନଗର ରହିଲା, ସେଠି ଜଣକୁ ବିଧାୟକ କରିଛନ୍ତି, ଯୁବ ମନ୍ତ୍ରୀ ହେଇଛନ୍ତି। ସିଏ ମଧ୍ୟ ବହୁତ ଗୁଡ଼ିଏ କମିଟମେଣ୍ଟ କରିକି ଆଜି ବିଧାୟକ ହେଇଛନ୍ତି। ବହୁତ ବର୍ଷ ହେଲା ମୁଁ ଯାହା ମୋ ପାଖରେ ନଲେଜ ଅଛି, ସେମିତି କିଛି ଆଖି କାମ ହେଇପାରୁନି। ତେଣୁ ଏସବୁ ଜିନିଷ ଆମେ ଲୋକଲୋଚନକୁ ଆଣିବୁ, ନିଶ୍ଚୟ କଂଗ୍ରେସକୁ ଦୃଢ଼ୀଭୂତ କରିବୁ। ଏବଂ ଆଗାମୀ ଆପଣ ଜାଣିଥିବେ, ଆଗାମୀ 11 ତାରିଖ ଦିନ ଆମର ପ୍ରିୟ ନେତା ସର୍ବଭାରତୀୟ ରାହୁଲଜୀ ଆସୁଛନ୍ତି। ତାଙ୍କ ପ୍ରୋଗ୍ରାମରେ ଲକ୍ଷ ଲକ୍ଷ ଲୋକ ଆପଣ ଦେଖିବେ, ସେଦିନ କେମିତି ଭୁବନେଶ୍ୱର ଭରପୁର ହେଇଯିବ। ସେଥିରେ ମଧ୍ୟ ଭଦ୍ରକ ଜିଲ୍ଲାରୁ ଆମେ 5000ରୁ ଉର୍ଦ୍ଧ୍ୱ ଲୋକ ଆଣିବୁ। ଧନ୍ୟବାଦ।
Bureau report, The Republic Odisha 24 News.